ବିଶ୍ୱର 213ଟି ଦେଶ ଏବେ ମହାମାରୀ କରୋନାରେ ଆକ୍ରାନ୍ତ ଥିବାବେଳେ ଭୟଭୀତରେ ରହିଛନ୍ତି ଏବେ ମଧ୍ୟ କରୋନା ପାଇଁ। ଯଦି କହିବା, ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ତତ୍ପରତା ତଥା କୋଟି କୋଟି ଟଙ୍କାର ଖର୍ଚ୍ଚ କରି ବିଭିନ୍ନ ପଞ୍ଚାୟତ ମାଧ୍ୟମରେ କରାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରର ସ୍ଥିତି କ'ଣ ରହିଛି ଆମେ ଯଦି ଦେଖିବା, ପରଖିବା ପାଇଁ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବଳରାମପୁର ଗଡ଼ ପଞ୍ଚାୟତରେ ଥିବା ମାଳସାହିର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନିଶ୍ଚିତ ଭାବରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଯାହା ସମାଲୋଚନା ଏବଂ ଆଲୋଚନା ଭିତରକୁ ଆସିଥିବା ବେଳେ ତାର ସ୍ଥିତି ପରୀକ୍ଷିବା ପାଇଁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଏବଂ ଅବସ୍ଥାର କଥା ଯଦି କହିବା, ଏ ହେଉଛି ସେହି ବିଦ୍ୟାଳୟ, ମାଳସାହି ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ପାଖାପାଖି 200ରୁ ଅଧିକ ଛାତ୍ରଛାତ୍ରୀ ଏଇଠି ଶିକ୍ଷା ଲାଭ କରନ୍ତି। କିନ୍ତୁ ଦୁଃଖର କଥା ରହୁଛି କରୋନାର ସ୍ଥିତି ଏବଂ କରୋନା ସ୍ଥିତି ପରୀକ୍ଷିବା ପାଇଁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛୁ, ବାସ୍ତବ ଚିତ୍ର କିନ୍ତୁ ଅଲଗା। କହିବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ କି ନିଶ୍ଚିତ ଭାବରେ ଏଇ ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପଞ୍ଚସଖା ଉଚ୍ଚ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଥିଲା। ସେଇ ଦେଖିବେ, ସେଇ ଏଇ ଆରି ଭିତରେ ହିଁ ଅନେକ ପିଲା ଆସି ଚିକିତ୍ସା ହୋଇକରି ଫେରିଥିଲେ। କିନ୍ତୁ ଦୁଃଖର କଥା ରହୁଛି, ବିଦ୍ୟାଳୟ ଏବେ ଗୁହାଳ ସାଜିଛି। ଅପର ପାଖରେ ବୁଲା କୁକୁରଙ୍କର ରାଜ ଥିବାବେଳେ ବନ୍ଧା ଗୋରୁ ଗାଈ ମଧ୍ୟ ଭିତରେ ଭିତରେ ରହିଛନ୍ତି। ଏବଂ ନିଶ୍ଚିତ କଥା ରହୁଛି, ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ନୀତି ରହିଛି, ପରିଷ୍କାର ପରିଚ୍ଛନ୍ନ କରିବା, ବିଦ୍ୟାଳୟ ଏକ ମନ୍ଦିର ସହିତ ସମାନ। କିନ୍ତୁ ଦୁଃଖର କଥା, ଆଉ କିଛି ଦିନ ପରେ ବିଦ୍ୟାଳୟ ଖୋଲିବ ଏବଂ ଛାତ୍ରଛାତ୍ରୀମାନେ ଆସି ତାଙ୍କର ସାର୍ଟିଫିକେଟ୍ ଏଠୁ ନେବାର ଯେଉଁ ବ୍ୟବସ୍ଥା ଚାଲିଛି, କିନ୍ତୁ ଶିକ୍ଷକମାନେ ବିଦ୍ୟାଳୟ ଭିତରକୁ ନ ଆସି ବାହାର ପ୍ରାଙ୍ଗଣରେ ପିଲାମାନଙ୍କୁ ଦେଉଛନ୍ତି। ବାସ୍ତବ ଚିତ୍ର ଯଦି ଦେଖାଇବା ପାଇଁ ଆମେ ଚାହିଁବି କି ବିଦ୍ୟାଳୟର ବାରଣ୍ଡା ଠାରୁ ଧରି ଭିତରେ ଯେଉଁଠି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ହିସାବରେ ଲୋକମାନେ ଏଠି ଚିକିତ୍ସିତ ହେଉଥିଲେ, ସେ କେନ୍ଦ୍ର ଭିତରେ ଦେଖିବେ ଗୋବରରେ ପରିପୂର୍ଣ୍ଣ ଏବଂ ଯେଉଁ ତା ଭିତରର କଥା ନ କହିଲେ ମଧ୍ୟ ଭଲ। ଏବଂ ଦେଖିବା ପାଇଁ ପଡ଼ିବ, ବିଭିନ୍ନ ପ୍ରକ୍ରିୟାର ମାଧ୍ୟମରେ ସରକାରଙ୍କର ଯୋଜନାକୁ ଯଦି ଆମେ କହିବା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ବିଦ୍ୟାଳୟର ଉନ୍ନତି ଏକ ପାଖରେ ଏବଂ କରୋନାର ଯେଉଁ ମୁକାବିଲା ପାଇଁ କରିବା କଥା, କ'ଣ ଏଠି ଅଭାବ ରହିଗଲା, କେଉଁଥିପାଇଁ ଏଠି ତ୍ରୁଟି ରହିଲା? ଏବେ ବି ମଧ୍ୟ ବେଡ୍ ଭିତରର ଗୋବରରେ ପରିପୂର୍ଣ୍ଣ, ବାରଣ୍ଡାରେ ପରିପୂର୍ଣ୍ଣ ଏବଂ ଅପରିଷ୍କାର ଅପରିଚ୍ଛନ୍ନ କହିଲେ ମଧ୍ୟ ହେବ ନାହିଁ। ଶିକ୍ଷକମାନେ ଭିତରକୁ ଆସିବା ପାଇଁକା ନିଶ୍ଚିତ ଭାବରେ ଏତେ ଏତେ ଦୁର୍ଗନ୍ଧ ସହିତ ଅପରିଷ୍କାର ହେଇଛି, ଆସିବା ପାଇଁ ଭୟ ମଧ୍ୟ କରୁଛନ୍ତି, ଯାହା ଦ୍ୱାରା ବାହାରେ ରହି ମଧ୍ୟ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟିତ କରିଛି। ଏବଂ କହିବାର କଥା ହେଉଛି, ପ୍ରକୃତରେ କୋଉଠି ନା କୋଉଠି ଏଠି ତ୍ରୁଟି ରହିଛି କି? ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ଏ ଜାଗାକୁ ଆସି ପରିଦର୍ଶନ କରିବାର ତ୍ରୁଟି ରଖିଛନ୍ତି କି? ଅନୁଧ୍ୟାନ କରୁନାହାନ୍ତି କି ପ୍ରକୃତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା କରୋନା ପାଇଁ ଉପଯୁକ୍ତ ଭାବରେ ନିୟୋଜିତ କରାଯାଉଛି ନା ନାହିଁ? ଦେଖିବେ, ବାସ୍ତବ ଚିତ୍ର ଦେଖନ୍ତୁ। ଏଇ ହେଉଛି ଏ ସେଣ୍ଟରରେ ବର୍ତ୍ତମାନ ଆଉ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି, ଖାଲି ପଡ଼ିଛି, ଲାଇଟ୍ ଜଳୁଛି ଏବଂ ଫ୍ୟାନ୍ ମଧ୍ୟ ଦେଖୁଥିବେ। ଏବଂ ଭିତରର ଦୃଶ୍ୟ ଦେଖନ୍ତୁ, କୋଉଭଳି ଭାବରେ ବେଡ୍ ସେଇଭଳି ପଡ଼ିଛି ଏବଂ ପରିଷ୍କାର ପରିଚ୍ଛନ୍ନ ତ ଦୂରର କଥା, ଏଠି ସବୁ ଗାଈ ଗୋବର ଏବଂ ଆଉ କିଛି ସମୟ ପରେ ଆମେ ଦେଖିବାକୁ ପାଇଥିଲୁ ଆ ଭିତରେ କୁକୁର ମଧ୍ୟ ଆ ଭିତରେ ବୁଲୁଥିଲା। ଏଇଭଳି ଅବସ୍ଥା ଭିତରେ ରହିଛି। ଏବେ ମଧ୍ୟ ସଙ୍କଟପୂର୍ଣ୍ଣ ଭିତରେ ସାରା ବିଶ୍ୱ ଥିବାବେଳେ କହିହେବ ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନିଷ୍ପତ୍ତି ନେବେ ପ୍ରଶାସନ। ହୁଏତ ଆଉ କିଛି ଦିନ ପରେ ଆଉ କିଛି ଲୋକ, କିଛି ବ୍ୟକ୍ତିବିଶେଷ ଆସି ଏଠି ଆଶ୍ରୟ ନେଇପାରନ୍ତି, ଚିକିତ୍ସା ମଧ୍ୟ ହେଇପାରନ୍ତି। ତତ୍ ସହିତ ଇଏ କାର୍ଯ୍ୟ ସରିଲା ପରେ ପିଲାମାନଙ୍କର ଭାଗ୍ୟ ଏ ହେଉଛି ମନ୍ଦିର, ଏଇ ହେଉଛି ସେଇ ସ୍କୁଲ ଯେଉଁଠି ନିର୍ଦ୍ଧାରିତ କରାଯିବ ବହୁତ ବହୁତ ପିଲାମାନଙ୍କର ଏଠି ଭାଗ୍ୟ। କିନ୍ତୁ ଦୁଃଖର କଥା, ଏଭଳି ଅପରିଷ୍କାର ଭିତରେ ରହିଛି, କାହିଁକି ଆକୁ ସଫେଇ କରାଯାଏନି? କାହିଁକି ଆ ଉପରେ ଧ୍ୟାନ ଦେଇନାହାନ୍ତି ପ୍ରଶାସନିକ ଅଧିକାରୀ? ନଚେତ୍ ଦାୟିତ୍ୱରେ ଥିବା ଯେଉଁ ଯାହାଙ୍କୁ ଏଠି ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନଙ୍କ ପାଇଁ କୋଟି କୋଟି ଟଙ୍କା ପ୍ରଶାସନିକ ଲେବୁଲରୁ ଖର୍ଚ୍ଚ କରାଯାଉଛି ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଉନ୍ନତିକରଣ କରିବା ପାଇଁ, କାହିଁକି ଏପର୍ଯ୍ୟନ୍ତ ହେଲାଣି? ସମସ୍ତେ ଏଇଠୁ ହିଁ ବିଦ୍ୟା ଆରୋହଣ କରନ୍ତି ଏବଂ ଆର ସ୍ଥିତି ଆପଣମାନେ ଦେଖୁଥିବେ, ଯେତେବେଳେ ୟୁଜ୍ ଆଣ୍ଡ ଥ୍ରୋ ଭଳି ବ୍ୟବହାର କରି ଫୋପାଡ଼ି ଦେବା ଏ ବିଦ୍ୟାଳୟକୁ ସହଜରେ କେହି ବିଶ୍ୱାସ କରିହେବନି। ମୋ ସହିତ ବିଦ୍ୟାଳୟର ଶିକ୍ଷକ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଇଏ ଯେଉଁ ସ୍ଥିତି ରହିଛି, ତା ଭିତରର ଦୃଶ୍ୟ ଆପଣ କାହିଁ ଯାଇନାହାନ୍ତି?
ପରିଷ୍କାର ଟୋଟାଲ ରହିଛି, ତେଣୁକରି ସେ ଗୋବର ଫୋବର ହେଇଛି, ଗାଈ ଗୋରୁ ତା ଭିତରେ ପ୍ରବେଶ କରିଛନ୍ତି। ତେଣୁ ଅପରିଷ୍କାର ରହିଥିବାରୁ ତା ଦେହରେ ସାନିଟେସନ କରୁନାହାନ୍ତି। ତାଙ୍କୁ କହିଲା ଖୁଣି ବି ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତେଣୁକରି ଆମେ ତା ଭିତରୁ ଆଉ ପ୍ରବେଶ କରିପାରୁନାହୁଁ।
କ'ଣ କ'ଣ କାହାକୁ ଅଭିଯୋଗ କରିଥିଲେ?
ଭିଏଲଡବ୍ଲ୍ୟୁ କହିଥିଲୁ। ଭିଏଲଡବ୍ଲ୍ୟୁ କହିଲେ ଦିନେ 2 ଦିନ ଭିତରେ କରିବେ, କିନ୍ତୁ ଆଜକୁ 15ରୁ 20 ଦିନ ହେଲାଣି, ଏଠୁ ପିଲା ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ହେଉନାହିଁ।
ବାରମ୍ବାର ଅଭିଯୋଗ ପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଏହା ଉପରେ ଆର ଏକ ଅନୁସନ୍ଧାନ ସହିତ ତଦନ୍ତ କରିବା ପାଇଁ ସାଧାରଣରେ ମଧ୍ୟ ଦାବି ହେଉଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।